2023 ଆଉ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 2023 ପାଇଁ ପୁଷ୍କରା ଓ ମାଇଁ ସୁଇଟ୍ ହାଉସ୍ ୱାଇଫ୍ ଶ୍ରେଷ୍ଠ ଚଳଚ୍ଚିତ୍ର ଆଉ ତରଙ୍ଗ ପ୍ରଯୋଜିତ ପୁଷ୍କରା ଚଳଚ୍ଚିତ୍ରକୁ ଶ୍ରେଷ୍ଠ ପୁରସ୍କାର। ପୁଷ୍କରାର ଅଭିନେତ୍ରୀ ସୁପ୍ରିୟାଙ୍କୁ 2023ର ଶ୍ରେଷ୍ଠ ଅଭିନେତ୍ରୀ, ମାଇଁ ସୁଇଟ୍ ହାଉସ୍ ୱାଇଫ୍ ପାଇଁ ନେନା ଦାସ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ, ହରିହର ମହାପାତ୍ର 2023ର ଶ୍ରେଷ୍ଠ ଅଭିନେତା। ମୋ ବୋଉ ମୋ ଗାଁକୁ ପ୍ରାମାଣିକ ଚଳଚ୍ଚିତ୍ର ସମ୍ମାନ ମିଳିବ ଏବଂ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ସମ୍ମାନ ପାଇଁ ଘୋଷଣା ଏବଂ 2024 ପାଇଁ ଆଶ୍ରମ ଶ୍ରେଷ୍ଠ ଚଳଚ୍ଚିତ୍ର, ପାୱାର ଚଳଚ୍ଚିତ୍ର ପାଇଁ ବାବୁଶାନ ଶ୍ରେଷ୍ଠ ଅଭିନେତା ଏବଂ ସଂସ୍କୃତି ମନ୍ତ୍ରୀ ଏହା ଘୋଷଣା କଲେ। ତା ସହିତ ଯାହା ଆପଣ ଦେଖିପାରୁଛନ୍ତି, ହରିହର ମହାପାତ୍ର 2023ର ଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସୁପ୍ରିୟା ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଭିନେତ୍ରୀ। ସୁପ୍ରିୟା, କଂଗ୍ରାଚୁଲେସନ। ସୁପ୍ରିୟା, ମତେ ଶୁଣିପାରୁଛନ୍ତି?
Hello.
ସୁପ୍ରିୟା, congratulation.
Thank you, thank you so much, thank you.
ପୁଷ୍କରା ସମୟରେ ସୁପ୍ରିୟା ଏକଦମ ଗ୍ଲାମରରୁ ବାହାରିକି ଆସିକି ଧଳା ଶାଢୀରେ ବିନା ମେକଅପରେ ଇଏ ଅଭିନୟ କରିବା, ଇଏ ହୁଏତ ଇଏ ତାର ରିୱାର୍ଡ, କିନ୍ତୁ କେତେ କଷ୍ଟ ହୋଇଥିଲା ସେତେବେଳେ?
ବହୁତ ଅନକନଭେନସନାଲ ରୋଲ ଥିଲା, ଯେହେତୁ ପୁରା opposite to my character, my age, ମାନେ ଏତେ ୟଙ୍ଗ ଏଜରେ ଗୋଟେ ୱିଡୋ କ୍ୟାରେକ୍ଟର ପ୍ଲେ କରିବା, it wasn't easy for me emotionally, but big thanks to Ranjan sir, big thanks to our director Chintu ଭାଇ, ଯିଏ ମତେ ପୁରା ଜର୍ଣ୍ଣିରେ ବହୁତ ଭଲ ଭାବରେ ଗାଇଡ କରିଲେ, ଯାହାଙ୍କ ପାଇଁ ମୁଁ ଏତେ ଭଲ ପରଫର୍ମ କରିପାରିଲି।
ସୁପ୍ରିୟା, ସେତେବେଳେ କଣ ଚ୍ୟାଲେଞ୍ଜେସ୍ ଥିଲା? ଯେମିତିକି ଆପଣ କହିଲେ ଯେ କମ୍ ଏଜ୍ରେ ୱିଡୋ ରୋଲ୍ କରିବା, ଗ୍ଲାମରରୁ ବାହାରି ଆସି ବିନା ମେକଅପ୍ରେ ରୋଲ୍ କରିବା ଏବଂ ସବୁଠୁ ବଡ଼ କଥା ହେଲା କି ନାଚ ଗୀତ କିମ୍ବା କୌଣସି ପ୍ରକାର ଡ୍ରାମା ନଥିଲା।
ଆଜ୍ଞା, ନାଇଁ, ମୁଁ ସବୁବେଳେ ଆକ୍ଚୁଆଲି ଏମିତି ହିଁ କ୍ୟାରେକ୍ଟର୍ସ ଖୋଜେ ଯାହା ଦ୍ୱାରା ମୁଁ ମୋ ସୋଲକୁ ଫିଡ୍ କରିପାରିବି, କାହିଁକି ନା ସବୁବେଳେ ତ ସୁଯୋଗ ମିଳେ ହିରୋଇନ ହେଲେ ନାଚିବା ପାଇଁ, ଗାଇବା ପାଇଁ, ମେକଅପ୍ ଲଗେଇ ଗ୍ଲାମରସ୍ ଅଭିନୟ କରିବା ପାଇଁ, କିନ୍ତୁ ଏମିତି ଅନକନଭେନସନାଲ ରୋଲ ଯୋଉଥିରେ ମେକଅପ୍ କିଛି ଦରକାର ନାହିଁ, ଶାଳୀନତା ନିଜର ହିଁ କ୍ୟାରି କରିବା ଉଚିତ, ଆଉ କିଛି କଲର ନାହିଁ ଯେମିତି ଜୀବନରେ ସେ କ୍ୟାରେକ୍ଟରର, ସେମିତି ହିଁ ତାର ଆଉଟଫିଟ୍ ବି ଥିଲା, କିଛି ରଙ୍ଗ ନଥିଲା, କିନ୍ତୁ ତାର ଲାଇଫ, ତାର ଷ୍ଟୋରିରେ ବହୁତ ଡେପ୍ଥ ଥିଲା, ବହୁତ ଲେୟର୍ସ ଥିଲା, ଯୋଉଟା କି as an artist I think it was a blessing ଯେ ମତେ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ମିଳିଲା।
ସୁପ୍ରିୟା, କିନ୍ତୁ ସ୍କ୍ରିନରେ ଉତାରିବା, ଦର୍ଶକଙ୍କୁ କନ୍ଦେଇବା ଆଦୌ ସହଜ ନୁହେଁ।
ଜମା ନୁହେଁ, I agree completely. ତା ପାଇଁ ବହୁତ ଦିନର ୱାର୍କସପ୍ ଲାଗେ, ତା ପାଇଁ ସେ ଚରିତ୍ରକୁ ସେତିକି। ମୁଁ ଏଇଟା ଆକ୍ଚୁଆଲି ସେଇ ଟାଇମରେ ସମସ୍ତଙ୍କୁ କହୁ ବି ଥିଲି କି ମୁଁ ଯେତିକି ବି ଚରିତ୍ର ଆଜି ପର୍ଯ୍ୟନ୍ତ, ମାନେ ସେ ପର୍ଯ୍ୟନ୍ତ କରିଥିଲି, ସୁନନ୍ଦାର ଯୋଉ ଚରିତ୍ର ଥିଲା ପୁଷ୍କରାର, ସେଇଟା one of my most favourite characters. ଆଉ ସେଇଟା ଫିଲ୍ମ ଯେତେବେଳେ ଆମର ସରିଲା ସୁଟିଂ, ମୁଁ କିଛି ଦିନ ପର୍ଯ୍ୟନ୍ତ ଆଉ କୌଣସି ବି ଫିଲ୍ମ ପାଇଁ କଥା ବି ହେଇପାରିଲିନି କାହା ସହିତ, କାହିଁକି ନା ମୁଁ ଏତେ ସେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି। ମାନେ ଠିକ କଥା ବି ସେଇଟା, କାରଣ ସହଜ ନଥିଲା। ମୁଁ ଯୋଉ ପର୍ଯ୍ୟନ୍ତ ସେ ପେନ୍ ଫିଲ୍ କରିପାରିବିନି, ସେ ପର୍ଯ୍ୟନ୍ତ ମୁଁ ସେଇଟା ପର୍ଦ୍ଦା ଉପରେ ଉତାରି ପାରିବିନି।
ସୁପ୍ରିୟା, ଘରେ ରହିଲେ ବି ୟାକୁ ପ୍ରାକ୍ଟିସ କରନ୍ତି, ୟାକୁ ଫିଲ୍ କରନ୍ତି?
As an actor, I think everyone practices all of these things all the time. ଯେତେବେଳେ ବି କିଛି ନିଜ ଜୀବନରେ ବି ଘଟେ, I think ଏଇଟା ଗୋଟେ ଜିନିଷ ଥାଏ, ଗୋଟେ ଆର୍ଟିଷ୍ଟ ସବୁବେଳେ back of the mind subconsciously ଭାବେ କି ଏଇଟା ମୁଁ କେବେ ଗୋଟେ ୟୁଜ କରିବି, ମୋର ଯେତେବେଳେ ଦରକାର ପଡିବ scenes, I will use these emotions. ତ ଆମେ ସବୁ ପ୍ରକାର ଇମୋସନ୍ସ ବ୍ୟାଙ୍କ କରିକି ରଖିଥାଉ, ଯେତେବେଳେ ବି କିଛି ହୁଏ ଜୀବନରେ ସେ ସବୁକୁ ମନ ଭିତରେ ଷ୍ଟୋର କରିକି ରଖିଥାଉ କି କେବେ ପର ମୁହୂର୍ତ୍ତରେ କୋଉ ସିନରେ କେତେବେଳେ ଦରକାର ପଡିଲେ ଏଇ କବାଟଟା ଖୋଲିକି ଏଇ ପର୍ଟିକୁଲାର ଜିନିଷଟା ବାହାର କରିକି ଇମୋସନଟା ଫିଲ୍ କରିପାରିବୁ।
ସୁପ୍ରିୟା, କିନ୍ତୁ ଇଏ ରୋଲ କରିବା ଏତେ କମ୍ଫର୍ଟେବଲ ନୁହେଁ। ଆଉ ସେଟ୍ ଭିତରେ ଆପଣ କେତେ ଟେକ୍ ନଉଥିଲେ? ଆପଣଙ୍କୁ କିଏ ଅଧିକ କମ୍ଫର୍ଟେବଲ କରାଇଥିଲା?
ମୁଁ ଅଧିକ ଟେକ୍ସ ତ ସେମିତି ନେଇନି, କାହିଁକି ନା ମୁଁ ଆକ୍ଚୁଆଲି ଫର୍ଷ୍ଟ ଟେକ୍ରେ ଓକେ ହେଇଯାଉଥିଲା ବୋଲି ମୁଁ ବହୁତ ୱରିଡ୍ ଥିଲି। ମୁଁ ଆକ୍ଚୁଆଲି ଯାଇକି ମୋ ଡିରେକ୍ଟର୍ସକୁ ପଚାରିଛି କି ସାର୍, କଣ ହେଲା, ମାନେ ଆପଣ ଓକେ କାହିଁକି କରିଦଉଛନ୍ତି, କଣ ଆଉ କିଛି ଭଲ? ମୁଁ ମାନେ ମତେ ବିଲିଭ ହଉନଥିଲା କି ମୁଁ କଣ ସେୟା କରୁଛି ଯାହା ଡିରେକ୍ଟରକୁ ଦରକାର ନା ଆଉ କଣ ବେଟର ହେଇପାରିବ। That question has always been there in my head.
ଆଣ୍ଡ ଫର୍ଚୁନେଟଲି ଡିରେକ୍ଟରକୁ ତ ଭଲ ଲାଗିଛି ଆଣ୍ଡ ଅଡିଏନ୍ସ ମାନେ ଯେତିକି ଭଲ ପାଇବା ଦେଇଛନ୍ତି ପୁଷ୍କରାକୁ, I think that should be the answer. ମୁଁ ଆଉ କଣ ତାଠୁ ଅଧିକ କହିପାରିବି?
ସୁପ୍ରିୟା, ଯୋଉଦିନ ଫର୍ଷ୍ଟ ଆପଣ ପ୍ରିମିୟର ଶୋ ଦେଖିଲେ, କଣ ଲାଗିଲା ସେଦିନ? ବିଶ୍ୱାସ କରିପାରିଲେ ନା କରିପାରିଲେନି?
ସେଦିନ ମୁଁ କହୁଥିଲି, ମୁଁ ଫିଲ୍ମଟା ପୁରା ନିଜେ ସୁଟ୍ କରିଛି, but still when I saw the film, it was so fresh to me. ମୁଁ ନିଜେ କାନ୍ଦିଛି ବସିକି କ୍ଲାଇମାକ୍ସ ସିନ୍ରେ। ଯୋଉମାନେ ଦେଖିଛନ୍ତି ପୁଷ୍କରା ଜାଣିଛନ୍ତି କି how deeply moving the climax is. ଆଉ ମୁଁ ଯେତେବେଳେ ସେଇଟା ନିଜେ ହିଁ ନିଜକୁ ଦେଖୁଛି, ମୁଁ ବହୁତ କାନ୍ଦିଲି ସେ ଟାଇମରେ। ସେ ଇମୋସନ୍ସ ମତେ ବହୁତ ଷ୍ଟ୍ରଙ୍ଗଲି ଫିଲ୍ ହେଇଥିଲା ଆଉ ସେଇଟା ହିଁ I feel like is a big win.
ପୁଷ୍କରା ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଇଥିଲା ସୁପ୍ରିୟା, ଆମେ ତାର ମଧ୍ୟ ଭିଜୁଆଲ ହଁ।
ଯେତେବେଳେ ଗୋଟେ ଆକ୍ଟର ନିଜେ ଦେଖୁଛି। ଆଜ୍ଞା, ପୁଷ୍କରା ନ୍ୟାସନାଲ ଆୱାର୍ଡ ବି ଯେତେବେଳେ ପାଇଥିଲା, ମୁଁ ବହୁତ ଖୁସି ହେଇଥିଲି। ମୋର ଆଶା ଥିଲା କି ଡେଫିନେଟଲି କିଛି ଗୋଟେ ବହୁତ ସୁନ୍ଦର ଏଇ ଫିଲ୍ମ ପାଇଁ ଅଛି। ସମସ୍ତେ ଯେତେ ବି ଫିଲ୍ମ ଯୋଡି ହେଇକି ଥିଲେ, ମାନେ ଜଣ ଯୋଡି ହେଇକି ଥିଲେ ଫିଲ୍ମ ସାଙ୍ଗରେ, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି, ବହୁତ ଭଲ ଏଫର୍ଟ ଦେଇଛନ୍ତି, ଯାହାର ରିଜଲ୍ଟ ବାହାରିବାଟା ନିଶ୍ଚିତ ଥିଲା।
ଖାସ କରିକି ପୁଷ୍କରା ଓଡ଼ିଶାର ଗୋଟିଏ ଫିଲ୍ମ ଏବଂ ଓଡ଼ିଆ ଫିଲ୍ମ ନ୍ୟାସନାଲ ଦରବାରରେ ତାକୁ ନେଇକି ଚର୍ଚ୍ଚା।
ଆଜ୍ଞା।
ବଲିଉଡ ସେଲିବ୍ରିଟି ବସିଥିବେ, ଟଲିଉଡ ସେଲିବ୍ରିଟି ବସିଥିବେ, ମିନିଷ୍ଟର ବସିଥିବେ, ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ସେଥିପାଇଁ ବଛା ହେଇଛନ୍ତି ନ୍ୟାସନାଲ ଆୱାର୍ଡ ପାଇଁ ସେମାନେ ବସିଥିବେ। ତା ଭିତରେ ପୁଷ୍କରା ଉଠୁଛି, ଯେଉଁଥିରେ ସବ୍ୟସାଚୀ ଲିଡ୍ କରୁଛନ୍ତି, ଯେଉଁଥିରେ ସୁପ୍ରିୟା ଲିଡ୍ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ ଅଭିଜ୍ଞତା ସୁପ୍ରିୟା ନିଶ୍ଚିତ ରୂପେ ଆପଣଙ୍କୁ ଆହୁରି ଅନେକ ବାଟ ଦୌଡ଼ିବା ପାଇଁ ସହାୟକ ହେବ। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ପୁଷ୍କରାରୁ ଆପଣ କଣ ଶିଖିଲେ?
ପୁଷ୍କରାରୁ ମୁଁ ଶିଖିଲି ଯେ ଗୋଟେ ଆର୍ଟିଷ୍ଟ ଯେତେ ଅନେଷ୍ଟ ହବ ନିଜ ଆର୍ଟ ସାଙ୍ଗରେ, ସେତେ ଭଲ ରିଜଲ୍ଟ ଆସିବ। ଆଉ ଯେତେ ଡିପଲି ନିଜେ ତମେ ଇମୋସନ୍ସ ଫିଲ୍ କରିବ, ସେତିକି ଡିପଲି ସାମ୍ନାରେ ବସିଥିବା ଅଡିଏନ୍ସ ମଧ୍ୟ ସେଇଟା ଫିଲ୍ କରିବେ। ଆୱାର୍ଡ ଆପଣ ଯୋଉ କହିଲେ କି ବଡ ବଡ ବଲିଉଡ ଆକ୍ଟର୍ସ, ଟଲିଉଡ ଆକ୍ଟର୍ସ ସମସ୍ତେ ବସିଥିଲେ ଯେତେବେଳେ ନ୍ୟାସନାଲ ଆୱାର୍ଡ ମିଳିଥିଲା ପୁଷ୍କରାକୁ, ସେଟା ଡେଫିନେଟଲି ଗୋଟେ ବହୁତ ବଡ କଥା। କିନ୍ତୁ ମୁଁ ସେଇ ଜିନିଷକୁ ଏତେ ସିରିୟସଲି ନିଏନି। I feel ଯେତେବେଳେ ଥିଏଟରରେ ପର୍ଦ୍ଦା ଉପରେ ଫିଲ୍ମଟା ଚାଲିଥିଲା ଆଉ ଅଡିଏନ୍ସ ମାନେ ସିଟ୍ରେ ସାମ୍ନାରେ ବସିକି ଏନ୍ଜୟ କରୁଥିଲେ, ସେଇଟା ମୋ ପାଇଁ ସବୁଠୁ ବଡ ଆୱାର୍ଡ। ତାପରେ ଆଉ ସବୁ କିଛି।
ତ ସୁପ୍ରିୟା, ଯାହା ଆପଣ କହିଲେ ଯେ ଆପଣ ଇଏ ଫିଲ୍ମରୁ ଅନେକ ଶିଖିଛନ୍ତି, କିନ୍ତୁ ଯେମିତିକି ଆମେ ଦେଖୁଛେ ଯେ ଅଲିଉଡରେ ମଧ୍ୟ ଇଏ ଏକ ଟ୍ରେଣ୍ଡ ଆରମ୍ଭ ହେଲାଣି, ଯାହା ଥିଲା ମଧ୍ୟ ପୂର୍ବରୁ, ମହେଶ୍ୱତାଙ୍କ କଥା କୁହନ୍ତୁ, ଅପରାଜିତାଙ୍କ କଥା କୁହନ୍ତୁ, ପରେ ପରେ ଯେତେବେଳେ ଅନୁ ଚୌଧୁରୀ ଚ୍ୟାଲେଞ୍ଜିଂ ରୋଲ ନେଲେ, ଆଉ ତାପରେ ଏବେ ଆମେ ଦେଖିଲୁ ସୁରମୟୀଙ୍କ କଥା କୁହନ୍ତୁ କିମ୍ବା ସୁପ୍ରିୟାଙ୍କ କଥା କୁହନ୍ତୁ, ଗ୍ଲାମରରୁ ବାହାରିକି କିଛି ହଟକେ କରିବା, କେବଳ ହିରୋର ଗ୍ରାଭିଟି ରହିବନି, ହିରୋଇନର ବି ରହିବ ଏବଂ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା, ତାକୁ ପର୍ଦ୍ଦାରେ ଉତାରିବା କଣ ବହୁତ କଷ୍ଟ?
ଆଜ୍ଞା। ଆଜ୍ଞା, ଆବସଲ୍ୟୁଟଲି। ଜମା ବି ନୁହେଁ ଆଜ୍ଞା। I think it only takes a few brave steps and a little bit of gut କି ନାଇଁ, ମତେ ବି ଟିକେ ମିଟି ରୋଲ୍ସ ଦରକାର। ମୁଁ ସବୁବେଳେ ଲଢେଇ କରେ କି ମୋର ସ୍କ୍ରିନ୍ ପ୍ରେଜେନ୍ସ ଅଧିକ ଦରକାର, ମୋର କ୍ୟାରେକ୍ଟର ଏମିତି ଥିବ ଯାହାର ଇମ୍ପାକ୍ଟ ଥିବ। ମୁଁ ଗୋଟେ ସିନେମାରେ କେବଳ ନାଚିବା ପାଇଁ, ଗାଇବା ପାଇଁ କେବେ ବି ରହିବାକୁ ଚାହେଁନି। ମତେ ଦରକାର ଥାଏ କି ମୋର ରୋଲଟା ବହୁତ ଇମ୍ପାକ୍ଟଫୁଲ ଥିବ, ବହୁତ ଇମ୍ପୋର୍ଟାଣ୍ଟ ଥିବ, କିଛି ୟୁନିକ୍ ଥିବ, ତାହେଲେ ହିଁ ଯାଇକି ମତେ ଇଣ୍ଟରେଷ୍ଟିଂ ଲାଗେ ସେ ଫିଲ୍ମଟା ନିଜେ ନିଜକୁ କରିବା ପାଇଁ। ନହେଲେ ଏମିତି ତ ବହୁତ ସାରା, ମୁଁ କାହାକୁ ଡିମିନ୍ କରୁନି, ନୋ ଅଫେନ୍ସ ଟୁ ଏନିୱାନ୍ ଯୋଉମାନେ କରୁଛନ୍ତି ସେମିତି କାମ। I think that also takes a lot of guts, ସବୁବେଳେ ରେଡି ହେଇକି, ଡଲଅପ୍ ହେଇକି ଜିନିଷ ଗୁଡିକ କରିବା। But I think it's high time that a movie should not just revolve around a hero. I think it's time that people should understand and take actresses also extremely seriously.
Okay, ବହୁତ ବହୁତ ଧନ୍ୟବାଦ ସୁପ୍ରିୟା। ଆଉ ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, congratulation, thank you so much ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ପୁଷ୍କରା ପାଇଁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ପାଇବାକୁ ଯାଉଛନ୍ତି ସୁପ୍ରିୟା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.